Hello friends, welcome to our channel, ଯାହାର ନାଁ ହେଉଛି Me and My Pet Vlogs। So ଆଶା କରୁଛି ଆପଣ ଓ ଆପଣଙ୍କ ପେଟ୍ ମଧ୍ୟ ବହୁତ ଭଲରେ ଥିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆମର। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିବି ନା, ଆପଣଙ୍କ ପାଖରେ ସଦା ସର୍ବଦା ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଶା କରୁଛି ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓର ମଜା ନେବେ। ତ ଆପଣ ଥମ୍ବନେଲରେ ବି ଜାଣିସାରିବେଣି ଆଜିର ଟପିକ୍ କ'ଣ। ତ ଭିଡ଼ିଓକୁ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଦେଖିବା। ଆଉ ଯଦି ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖିଲା ପରେ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ବଢ଼ିବା। ଏଇ ଯେଉଁ ଫିନ୍ ଉପରେ ଯେଉଁ କ୍ଲାଉଡ଼ିର ଗୋଟେ ଗୋଟେ ପଳେଇ ଆସୁଛି ଆଉ ତାର ଯେଉଁ ସ୍କିନ୍ ଉପରେ ରେଡ଼୍ର ଗୋଟେ ଗୋଟେ ସ୍ପଟ୍ ଅଛି, ଦେନ୍ ସେଟାର ପ୍ରୋବ୍ଲେମ୍ କ'ଣ ହେଉଛି ନା, ସେଇଟାକୁ ହିଁ ଆମେ ସେଟାକୁ ଫିନ୍ ରଟ୍ ବି କହିପାରିବା ଆଣ୍ଡ ସେଟାକୁ ଆମେ କହିପାରିବା ଯେଉଁ ଆମର ଫଙ୍ଗସ୍। ସେଇଟା ଦୁଇଟାକ ଆଟ୍ ଏ ଟାଇମ୍ ତାକୁ ହେଇଯାଇଛି, ଫଙ୍ଗସ୍ ବି ହେଇଛି ଆଉ ଫିନ୍ ରଟ୍ ବି ହେଇଛି। ତ ୟାର ଟ୍ରିଟମେଣ୍ଟ କ'ଣ? ତ ପ୍ରଥମ ଟ୍ରିଟମେଣ୍ଟ ଆପଣ କ'ଣ କରିବେ ନା, ୟାକୁ ଯଦି ପାରିବେ, ଯଦି ଆପଣଙ୍କ ଟ୍ୟାଙ୍କରେ ସବୁ ଫିସେସ୍ ମାନଙ୍କର ଏମିତି କିଛି ହେଇଛି ଡିଜିଜ୍ଟା, ତ ମ୍ୟାକ୍ସିମମ୍ କେବଳ ୟାର ବୋଲି ନାହିଁ, ଦେଖିପାରୁଥିବେ, କେବଳ ୟାର ବୋଲି ନାହିଁ, ଦେଖନ୍ତୁ ୟା ଶରୀରଟା, ସ୍କିନ୍ଟା, କେବଳ ଏଇ ଫିସ୍ର ବୋଲି ନୁହଁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟାର ବି ଦେଖନ୍ତୁ, ୟାର ଏଇଠି ଦେଖନ୍ତୁ ରେଡ଼୍ କଲର୍ର ସ୍ପଟ୍, ପ୍ଲସ୍ ସାର୍କର ବି ଆମର ଦେଖନ୍ତୁ ତା ଫିନ୍ରେ, ତା ଫିନ୍ ଛିଡ଼ି ଯାଇଛି ବି ଟିକେ ଟିକେ। ଦେନ୍ ଆମର ଟିନଫୋଲି ବାର୍ବ ବି ଦେଖନ୍ତୁ, ଟିନଫୋଲି ବାର୍ବର ଉପର ଯେଉଁ ହେଡ଼୍ଟା ମୋସନଟା, ଏଇ ଯେଉଁ ହେଡ଼୍ ମୋସନଟା, ଓକେ, ଏଇଠି ଏଇ ଜାଗାଟା ଆପଣ ଦେଖିପାରୁଥିବେ। ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁ ଜାଗାଟା ପର୍ଟିକୁଲାର। ଦେଖନ୍ତୁ, ଏଇ ଯେଉଁ ଜାଗା ଏଇଠି ଦେଖିପାରୁଛନ୍ତି। ତ ସେଇଥିପାଇଁ ଆପଣଙ୍କର ଯଦି ଗୋଟିଏ ଫିସ୍ର ଏମିତି ହେଇଛି ନା, ପର୍ଟିକୁଲାର ଗୋଟିଏ ଫିସ୍ର ଏମିତି ହେଇଛି, ତ ଆପଣ ତାକୁ କ'ଣ କରିବେ ନା ହସ୍ପିଟାଲ ଟ୍ୟାଙ୍କକୁ ସିଫ୍ଟ କରିପାରିବେ, ଯେଉଁ ଟ୍ୟାଙ୍କରେ କି କେବଳ ସିଏ ହିଁ ରହିବ, ସେଇଥିରେ ତାକୁ ଟ୍ରିଟମେଣ୍ଟ କରିପାରିବେ। ବୁଝିପାରିଲେ? ତ ଯେହେତୁ ଆମ ଟ୍ୟାଙ୍କରେ ଯେହେତୁ ପ୍ରାୟ ମ୍ୟାକ୍ସିମମ୍ ଫିସ୍ର ହେଇଛି, ମ୍ୟାକ୍ସିମମ୍ ମାନେ 3-4 ଫିସେସ୍ର ହେଇଛି ଏଇ ଜିନିଷଟା, ତ ଆପଣ ଯଦି ଆମେ କ'ଣ କରିପାରିବା ନା, ଆମେ ତାଙ୍କୁ ସେଇ ଜାଗାରେ, ଯେଉଁ ଜାଗାରେ ସିଏ ଅଛନ୍ତି, ଆମେ ତାଙ୍କୁ ସେଇଠି ଏଇ ଟ୍ୟାଙ୍କଟାରେ ହିଁ ଆମେ ତାଙ୍କୁ ପ୍ରୋଭାଇଡ଼ କରିଦେବା ମେଡ଼ିସିନ। ବୁଝିପାରିଲେ? ତ ଯଦି ଆପଣଙ୍କର ସିଙ୍ଗଲ ପିସ୍ ହେଇଥିବ, ତ ଆପଣ ଗୋଟେ କାମ କରିବେ, ଗୋଟେ ଛୋଟ ଟ୍ୟାଙ୍କ ବନାନ୍ତୁ, ଯେଉଁଟାକି ହସ୍ପିଟାଲ ଟ୍ୟାଙ୍କ। ସେଇ ଟ୍ୟାଙ୍କରେ କ'ଣ ହେବ ନା, ସେଇ ଟ୍ୟାଙ୍କକୁ ଆପଣ ତାକୁ ଆଣିବେ, ସିଫ୍ଟ କରିବେ ଆଉ ସେଇ ଟ୍ୟାଙ୍କରେ ତାର ଟ୍ରିଟମେଣ୍ଟ ଆରମ୍ଭ କରିଦେବେ, ଯାହାଫଳରେ ବେନିଫିଟ୍ କ'ଣ ହେବ ନା, ଏଇ ଜିନିଷଟା ସ୍ପ୍ରେଡ୍ କରିବନି ଅଲଗା ଫିସ୍ ମାନଙ୍କ ପାଇଁ। ବୁଝିପାରିଲେ? ଯେଉଁଟାକି ମେନ୍ ଟ୍ୟାଙ୍କରେ ରଖିକି ଯଦି ଟ୍ରିଟମେଣ୍ଟ କରିବେ, ତ ସେଇଟା ସ୍ପ୍ରେଡ୍ ହେବ, ଡିଜିଜ୍ଟା ସ୍ପ୍ରେଡ୍ ହେଇଯିବ, ଡିଜିଜ୍ଟା ଆଉ ଗୋଟେ ମାଛ ପାଖକୁ ପଳେଇଲା, ଏମିତି ହେଇ ହେଇ ଆପଣଙ୍କର 4, 5, 6 ମାଛମାନଙ୍କର ଡିଜିଜ୍ଟା ବଢ଼ିଯିବ। ବୁଝିପାରିଲେ? ତ ଆପଣ ଯଦି ସେଟାକୁ ହସ୍ପିଟାଲ ଟ୍ୟାଙ୍କକୁ ସିଫ୍ଟ କରିଦେବେ, ତ କେବଳ ତା ପାଖରେ ରହିଲା ଆଉ ତାକୁ ଟ୍ରିଟମେଣ୍ଟ କଲେ ସିଏ ଭଲ ହେଇଗଲା ପରେ ଆଣିକି ପୁଣି ଆପଣ ଆପଣଙ୍କ ମେନ୍ ଟ୍ୟାଙ୍କକୁ ଛାଡ଼ି ଦେଇପାରିବେ। ତ ୟା ପାଇଁ ମେଡ଼ିସିନ କ'ଣ, କେଉଁ ମେଡ଼ିସିନ ୟା ପାଇଁ ଦେବା ଦରକାର, ମୁଁ ଆପଣଙ୍କୁ ଦେଖାଇ ଦେଉଛି ମେଡ଼ିସିନଟା। ଦେଖିପାରୁଥିବେ, ଏଇ ଦେଖନ୍ତୁ ମେଡ଼ିସିନଟା, ରିଡ୍ ଅଲ୍ ଆଣ୍ଟି ଇଚ୍। ଆପଣଙ୍କୁ ପୁରା କ୍ଲିଅର ଭିଜିବୁଲ୍ ବି ହେଇପାରୁଛି। ୱେଟ୍, ଦେଖିପାରୁଥିବେ, ରିଡ୍ ଅଲ୍ ଆଣ୍ଟି ଇଚ୍ ବଟଲଟା ଦେଖିବା ପାଇଁ ପୁରା ଡିଟୋ ଏଇ ଟାଇପ୍ର ବଟଲଟା। ଏଇଥିରୁ କ'ଣ କରିବେ, ଆପଣଙ୍କ ପାଣି, ଆପଣଙ୍କର କେତେ ଲିଟରର ଟ୍ୟାଙ୍କର ସାଇଜ୍, କେତେ ଲିଟର ପାଣି ରହୁଛି, ସେଇ ହିସାବରେ ଆପଣ ୟାକୁ ପକେଇ ପାରିବେ। ବୁଝିପାରିଲେ? ତ ସପୋଜ ଯେମିତିକି ମୋର ଏଇଟା 300 ଲିଟର, ମାନେ 300 ଲିଟରର ଟ୍ୟାଙ୍କଟା, ତ ମୁଁ ସେଇ ଅନୁସାରେ ମୁଁ ୟାକୁ ପକେଇବି। ତ ଆପଣଙ୍କର ଯଦି ତାଠୁ କମ୍ ଥିବ ଟ୍ୟାଙ୍କର ସାଇଜ୍, ତ ଆପଣ ସେଇ ଅନୁସାରେ ପକେଇ ପାରିବେ। ତ ଏଇଟା ହେଇଗଲା ମେଡ଼ିସିନ, ଦେଖିପାରୁଥିବେ ସାଇନ୍ ମାର୍କ ବି, ଏଇଟା ବି ହେଇଗଲା ଆପଣଙ୍କର ମେଡ଼ିସିନଟା। ବୁଝିପାରିଲେ? ତ ଆଉ ଗୋଟେ ମେଡ଼ିସିନ ବି ଅଛି, ଆପଣଙ୍କ ଯଦି ଏତେ ବଡ଼ ବି ଯଦି ଦରକାର ନାହିଁ, ତାର ଛୋଟ ବି ଆସୁଛି, ଦେଖିପାରୁଥିବେ, ଏଇଟା ହେଉଛି ତାର ଛୋଟ ସାଇଜଟା। ସେଇ ଆପଣଙ୍କୁ ଦେଖାଇ ଦେଉଛି, read all anti itch plus ହସ୍ପିଟାଲର ଯେଉଁ ସାଇନ୍ ଆମର ରହୁଛି, ଦେନ୍ ସିମ୍ବଲଟା, ଦେନ୍ ବାକି ଏଇ ଟାଇପ୍ର ହେଉଛି ସେ ଡବାଟା, ବୁଝିପାରିଲେ ତ? ଆପଣ ଚାହିଁଲେ ବି ଛୋଟ ୟୁଜ୍ କରିପାରିବେ। ଯେହେତୁ ମୋର ଏଇଟା ବଡ଼ ଟ୍ୟାଙ୍କଟା, ତ ମୁଁ ସେଥିପାଇଁ ବଡ଼ଟା ୟୁଜ୍ କରୁଛି। ୟାର ନେଟ୍ ML maximum ଇଏ 200 ml ଏଇଟା ରହୁଛି ଆମର। ଆପଣ ଦେଖେଇ ଦେଉଛି, କେଉଁଠି ଯଦି ଲେଖା ହେଇଥିବ ତାହେଲେ ଦେଖନ୍ତୁ, ଏଥିରେ ଇନଷ୍ଟ୍ରକ୍ସନ୍ ବି ଲେଖା ହେଇଛି, use 5 ml to 10 litre of water and soak for 5 to 6 hours। ବୁଝିପାରିଲେ ତ? 5 ml two 10 litre, ଆମର 10 ଲିଟର ପାଣିରେ ଏଇଥିରୁ 5 ml ପକେଇବେ। କେମିତି ଜାଣିବେ ଏଇଟା 5 ml କି କ'ଣ? ଇଭିନ୍ ଆପଣଙ୍କୁ ଏଇଥିରେ ବି ୟାର ଇଏ ଅଛି, ଦେଖିପାରୁଥିବେ। ମୁଁ ଭଲସେ ଟିକେ ଜୁମ୍ କରିକି ଦେଖାଉଛି, ଦେଖିପାରୁଥିବେ, ୟାର ଏଥିରେ ମାର୍କିଂ ରହୁଛି। ଦେଖିପାରୁଥିବେ, ୟାର ଏଥିରେ ଦେଖନ୍ତୁ, ଏଥିରେ ମାର୍କିଂ ରହୁଛି କେତେ ଲିଟର। ଏଇଟା ଟୋଟାଲ ହେଲା 200 ml। ତ ଏଇଟା ରହିଲା ଟୋଟାଲ ତାର ମାର୍କିଂ। ଆଉ ଆପଣଙ୍କ ଇନଷ୍ଟ୍ରକ୍ସନ୍ ମିଳିଗଲା, ଆପଣଙ୍କୁ କ୍ଲିୟର ଭିଜିବୁଲ୍ ହେଇପାରୁଥିବ କି 5 ml to 10 litre of water, 5 to 6 hours ୟାକୁ ରଖିବାର ଅଛି। ତ ମୁଁ ଆପଣଙ୍କୁ ପକେଇକି ଦେଖାଉଛି ଏଇଟା କେମିତି କ'ଣ ପଡ଼ୁଛି ଆଉ ୟାର ବେନିଫିଟ୍ କ'ଣ। ତ ଜଷ୍ଟ ଏ ମିନିଟ୍। ଦେଖିପାରୁଥିବେ, ମୁଁ କ୍ଲୋଜ୍ ଭ୍ୟୁଜ୍ ଦେଉଛି ମେଡ଼ିସିନଟା। ଦେଖିପାରିଲେ ତ? ପକେଇ ସାରିଲା ପରେ ଏହାର ଟୋଟାଲ ଲୁକ୍ଟା ଦେଖନ୍ତୁ, ଏଇ ସାଇଡ଼ଟାକୁ ଦେଖନ୍ତୁ, ଇଏ ଅଟୋମେଟିକାଲି ତା ଭିତରେ ଅବଜର୍ଭ କରିନେବ। ଯାହାଫଳରେ କ'ଣ ହେବ ନା, ୟାକୁ ଆପଣ ପ୍ରତି ଦିନକୁ ଗୋଟେ ଦିନ ଛଡ଼ା ଦିନେ, ଆପଣ ସପୋଜ ଆଜି ପକେଇଲେ ନା, କାଲି ପକେଇବେନି, ଦେନ୍ ପରଦିନ ପକେଇବେ। ତ ସେଇ ଟାଇପ୍ର ଆପଣ ୟାକୁ କରିକି ପକେଇ ପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ଗୋଟେ ବ୍ଲଗ୍ରେ ମୁଁ ନେଇ ଆସିବି କେମିତି କ'ଣ ୟାର ଡିଟେଲ୍ସ ଜାନକାରୀ କେମିତି ହେବ, କ'ଣ ହେବ, ଏଇଥିର ବେନିଫିଟ୍ କ'ଣ ହେଲା, ଆଉ ମୁଁ ଦେଖେଇବି କି ଏମାନେ ଗ୍ରୋ କଲେ କି ନାହିଁ। ଆଉ ହଁ, ମେଡ଼ିସିନ ଭୁଲିବାକୁ, ମେଡ଼ିସିନ ପକେଇବା ପରେ ଲୁଣ ବି ଅଳ୍ପ କିଛି ପକେଇବେ, ବୁଝିପାରିଲେ? କାହିଁକି ନା ଯେଉଁମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ସେଇ ଭିଡ଼ିଓ ଯାଇକି ଆଗ ଫାଷ୍ଟ ଦେଖନ୍ତୁ। ଦେଖନ୍ତୁ, ଟ୍ୟାଙ୍କର ପାଣି ପୁରା ଚେଞ୍ଜ ହେଇଗଲା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ମଜା ନିଅନ୍ତୁ। ଆପଣ ଏତିକି ସମୟ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ସାରିଲେଣି, ତ ଆପଣଙ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଜୟ ଜଗନ୍ନାଥ।